ଓଡ଼ିଶା ମୋଟର ଚାଳକ ସଂଘ ଆସିକା ଶାଖା ଗଞ୍ଜାମର ଶ୍ରୀ ଶ୍ରୀ ମା କରଞ୍ଜେଇ ଟ୍ୟାକ୍ସି ଷ୍ଟାଣ୍ଡର ନୂତନ କୋଠା ଶୁଭ ଉଦ୍ଘାଟନ ହୋଇଯାଇଛି। ମା କରଞ୍ଜେଇ ଟ୍ୟାକ୍ସି ଷ୍ଟାଣ୍ଡ ସଂଘ ସଭାପତି ଦେବରାଜ ପଲଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ଅତିଥି ଭାବେ ଆସିକା କଲେଜ ଛକ ବିଶିଷ୍ଟ ସମାଜସେବୀ ବଂଶୀଧର ନାହକ ଯୋଗ ଦେଇଛନ୍ତି।
ସଡ଼କ ଦୁର୍ଘଟଣା କଥା କହୁଛନ୍ତି, ବର୍ତ୍ତମାନ ଆସିକା ମା କରଞ୍ଜେଇ ଟ୍ରାନ୍ସପୋର୍ଟର ଯେତେ ଜଣ ଡ୍ରାଇଭର ଅଛନ୍ତି ଏବଂ ସମସ୍ତଙ୍କର ଗୋଟେ ଦୃଢ଼ ଅଭିଜ୍ଞତା ଅଛି ଡ୍ରାଇଭିଂ ଉପରେ ଏବଂ ସେଫ୍ ଡ୍ରାଇଭ୍ କରନ୍ତି ଏବଂ ସଡ଼କ ଦୁର୍ଘଟଣାର କୌଣସି ବର୍ତ୍ତମାନ ଖବର ଆମେ ପାଇନୁ ଆଜି ପର୍ଯ୍ୟନ୍ତ। ଏବଂ ଏଠାରେ ବହୁତ ପୁରୁଣା ଡ୍ରାଇଭର ଅଛନ୍ତି ଏବଂ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ନୀତି ନିୟମ ମାନୁଛନ୍ତି, ଓଡ଼ିଶା OSRTCର ନିୟମକୁ ମାନିଛନ୍ତି ଏବଂ RTOର ଯାହା ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ମାନୁଛନ୍ତି ଏବଂ ସମସ୍ତଙ୍କ ପାଖରେ ଗୋଟେ ଅଭିଜ୍ଞତା ଅଛି। ଏବଂ ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ନୂଆ ନୂଆରେ ବି ଗାଡ଼ି ଚଲାଉଛନ୍ତି, ପୁରୁଣା ଡ୍ରାଇଭରମାନଙ୍କର ସମସ୍ତଙ୍କର କଥାକୁ ମାନୁଛନ୍ତି ଏବଂ ସେମାନଙ୍କର ଗାଇଡ଼ଲାଇନ୍ ନେଇକରି ସେମାନେ ଟ୍ରାନ୍ସପୋର୍ଟ ଯାଉଛନ୍ତି। ଏବଂ ଆସିକା ଅଞ୍ଚଳର ଯେତେ ଯାତ୍ରୀ ଭାଇ ଆସୁଛନ୍ତି, ଅତି ସୁନ୍ଦର ଆସିକା ଟ୍ରାନ୍ସପୋର୍ଟ ମା କରଞ୍ଜେଇ ଟ୍ରାନ୍ସପୋର୍ଟର ବ୍ୟବହାର, ଚାଲିଚଳନ ଏବଂ ସେମାନଙ୍କର ଆଚାର ବିଚାର ବହୁତ ଭଲ ବୋଲି ଆମେ ଭାବିଛୁ ଏବଂ ଓଡ଼ିଶାରେ ଏମାନଙ୍କର ବହୁତ ନାଁ ରହିବ ଆସିକା ମା କରଞ୍ଜେଇ ଟ୍ରାନ୍ସପୋର୍ଟର ବୋଲି ଆମେ ଅନୁଭବ କରୁଛୁ।
ସମସ୍ତ ରାଜନୀତି ଅନୁଯାୟୀ ନୂତନ ଗୃହ ପ୍ରତିଷ୍ଠା ସହ ହୋମ ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସଂଘ ସଦସ୍ୟ ଚିତ୍ତରଞ୍ଜନ ପାତ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହାପରେ ଗୃହ ପ୍ରବେଶ ହୋଇଥିଲା। ବହୁ ଦିନର ଆଶା ଆକାଂକ୍ଷା ପରେ ଆଜି ସଂଘ ତରଫରୁ ଆସିକାରେ ଟ୍ୟାକ୍ସି ଷ୍ଟାଣ୍ଡଟି ଅନୁଷ୍ଠିତ ହୋଇ ସଂଘ 102 ସଦସ୍ୟ ଗୃହ ପ୍ରବେଶ କରିଥିଲେ।
ଶ୍ରୀ ଶ୍ରୀ ମା କରଞ୍ଜେଇ ଟ୍ୟାକ୍ସି ଷ୍ଟାଣ୍ଡ ବି ଆମର ଜାଗା ନଥିଲା, ସରକାରଙ୍କୁ ଆଉ ମାଗିକି ଜାଗା ଟିକେ ନିରୂପଣ କଲୁ। ଜାଗା କଲା ପରେ ଲୋକଙ୍କ ଠାରୁ ଡୋନେସନ୍ ମାଗି ଯାଚି କରିକି ଆମେ ଘର ବାସ ଗୃହ ଟିକେ ଘର ଟ୍ୟାକ୍ସି ଷ୍ଟାଣ୍ଡ କଲୁ। ଆଜି ତାର ଶୁଭ ଉଦ୍ଘାଟନ କଲୁ। ଆଉ ସବୁ ଭାଇଙ୍କର ସହଯୋଗ କାମନା କରିକିରି ଆଜି ଯେଉଁ କାମଟା ହେଇଥିଲା, ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସଂଘରେ ଅଛନ୍ତି 102, 102। ତାପରେ ସେଇଠୁ ସେ ଯେଉଁ ବାକି ଭାଇମାନଙ୍କର ଆଉ ଯେଉଁ ଦାନ ଧର୍ମ କରିଛନ୍ତି, ତାଙ୍କର ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ।
ଏହି ଅବସରରେ ସୁରକ୍ଷିତ ଚାଳକ ସୁରକ୍ଷିତ ଭାରତ, ମୁକ୍ତ ସଡ଼କ ଦୁର୍ଘଟଣା ଏହାର ଲକ୍ଷ୍ୟ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହା ସହିତ ଗ୍ରାହକଙ୍କୁ ଉତ୍ତମ ସେବା ସାଙ୍ଗକୁ ସଡ଼କ ଦୁର୍ଘଟଣାରୁ ମୁକ୍ତ ପାଇଁ ସମସ୍ତ RTO ନିୟମ, ଟ୍ରାଫିକ୍ ନିୟମ ମାନି ଚଳିବା ପାଇଁ ମା କରଞ୍ଜେଇ ଟ୍ୟାକ୍ସି ସଂଘ ପକ୍ଷରୁ ସଂକଳ୍ପ କରିଥିଲେ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।